କ'ଣ ଡକ୍ଟର ନଥିଲେ? ଡକ୍ଟର ନଥିଲେ ଆଉ ମେଡିକାଲ ହେଇଛି କାହିଁକି? ଡକ୍ଟର ନାହାନ୍ତି, ଚାବି ପକେଇ ଦିଅ ସବୁ। କହିଲେ ଡକ୍ଟର ନାହାନ୍ତି, ଡକ୍ଟର ଆସିଲେ କେତେବେଳକୁ ଆଇଲେ ଡକ୍ଟର, ସେଟା କହୁନାହାନ୍ତି। ଆମେ ଯାଇ କ'ଣ କରିବୁ ସେଠି?
ଆଜ୍ଞା, ମହେନ୍ଦ୍ର ଆପଣଙ୍କର କ'ଣ ହେବେ ମହେନ୍ଦ୍ର?
ଭାଇ।
ଆଜ୍ଞା, କେବେ ଆଡ଼ମିସନ୍ ହେଲେ, କ'ଣ ପାଇଁ ଆଜି ଏମିତି ଡେଇଁ ପଡ଼ିଲେ?
20 ବର୍ଷ 20 ଦିନ ପରେ ଆସିଥିଲେ ଏଠି ଅପରେସନ୍ ହେବା। ଅପରେସନ୍ ହେବା ଭିତରେ ପେଟ ଗୋଡ଼ ଅପରେସନ୍ ହେଇଯାଇଥିଲେ, ପେଟ ଟ୍ୟୁମର୍ ହେଇଯାଇଥିଲେ ବର୍ଷା ନଳୀ ପାଖରେ। ବର୍ଷା ନଳୀ ପାଖରେ ଅପରେସନ୍ ହେବାକୁ ତାପରେ ପଇସା ପତ୍ର ଅଭାବ ସକାଶେ ତାପରେ ସବୁ ଏମିତି ଅସୁବିଧା।
ଡକ୍ଟର କ'ଣ କହୁଥିଲେ?
ଡକ୍ଟର କ'ଣ, ମୁଁ ନଥିଲି ଆଜ୍ଞା, ମୁଁ ଆଜି ହେଇଛି।
କ'ଣ ଖବର ପାଇଲେ?
ମୋତେ ଘରେ କହିଲେ ତୁମେ ଟିକେ ଆସ।
ଆଜ୍ଞା, ହେଇଥିଲା କ'ଣ?
ତାଙ୍କ ଗୋଡ଼ରେ ଗୋଟେ ଘା ହେଇଥିଲା। ହଁ।
ହଁ ମିଳିବ, ସେ କହିଲା ହଁ ମିଳିବ। ସରପଞ୍ଚ କହିଲା ହଁ ମିଳିବ। ସରପଞ୍ଚ ଭୋଟ ନେଲା ଘରକୁ ପଳେଇବା, ଭୋଟ ସରିଗଲା କହିଲା ଯାଉନା, ଆମେ କ'ଣ କରିବୁ?
ଏମଏଲଏ ଏମପି ପାଖକୁ ଯାଇଥିଲେ?
ତିନି ଥର ରହିଲେ ବି ଏମ୍ସରେ ଥରେ ଆସିକିରି 2 ମାସ ନା କେତେ ରହିକିରି ଗଲେ, ପୁଣି ରହିକିରି ଗଲେ, ପୁଣି ହେଇଛି ଆସିଥିଲେ ଯେ ଏଇଠି ମଲେ।
କ'ଣ ହେଇଥିଲା କ'ଣ?
ସେ ଗୋଡ଼ ତ ହେଇଥିଲା, ଗୋଡ଼ ସକାଶେ ତ ଏମିତିଆ ହେଲା, ଆଉ କ'ଣ, ଆଉ କିଛି ଗୋଡ଼ ସକାଶେ।
ଆଉ ଗୋଟେ କଥା ଯେ ଗୋଡ଼ର ଯଦି ଜଣଙ୍କର କଟିଗଲା, ତାପରେ ସେ ଚାଲି ଚାଲି କେମିତି ଗଲେ କି ଡେଇଁଲେ?
ଗୋଡ଼ କଟିଛି କଣ?
ସେଟା ଆଉ
ଏ ତଳି ଗୋଡ଼ଟା ଟିକେ କଣା ହେଇଥିଲା।
ଖାଲି ହଁ।
ଆଉ
ସେ ତ ଚାଲି ପାରୁନଥିଲେ, ସେ କେମିତି ଡେଇଁଲେ ବୋଲି ଆପଣ କ'ଣ ଭାବୁଛନ୍ତି, ସନ୍ଦେହ କ'ଣ କରୁଛନ୍ତି?
ଚାଲୁନଥିଲେ କି କୋଉ ଚାଲୁନଥିଲେ? ଆମ ଭାଇଟା ଚାଲୁଥିଲା କି ନା ଆମେ କଣ ଜାଣିପାରୁନୁ? ଚାଲେ କଣ ସେ ଘାଟା ଯେତେବେଳେ ଗୋଡ଼ରେ ଘା ହେଲେ କଣ ଆମେ ସ୍ୱଚ୍ଛନ୍ଦ ପୁରା ପରିଷ୍କାର କି ଚାଲିପାରୁଛେ କି? ସେମିତି ହେଲେ ତାର କେହି ନାହାନ୍ତି ଦୁନିଆରେ, ଖାଲି ଯୋଡ଼ିଏ ଝିଅ।
ସେ କହିଲା ଯେ 2 ବର୍ଷ ତଳେ ଆମେ ସାହାଯ୍ୟ ମାଗିଥିଲୁ, ଆମକୁ ସାହାଯ୍ୟ ଦେଲେ। ଛୋଟ ପିଲାଟେ
ସବୁ କହିଲେ, କିନ୍ତୁ 2 ବର୍ଷ ତଳେ କୋଭିଡ ହେଇଥିଲା, କିନ୍ତୁ କିଛି କଲେନି। ଆମେ ବର୍ତ୍ତମାନ ଚାରି
ପିଲା କେମିତି ଯୋଡ଼ାକ କେମିତି ଥଇଥାନ ହେବେ, ଆଉ କିଛି ଆମର କହିବାର ନାହିଁ।
କିଏ କହିବ କି?
ବାପା ମରିଗଲେ ଯେ ଛୋଡ଼ାକ ଯୋଡ଼ାକ ଝିଅ କେମିତି ଥଇଥାନ ହେବେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ନିବେଦନ କରୁଛୁ।
ଆଜି ଡେଡ୍ ବଡି କାହିଁକି ଛାଡୁନାହାନ୍ତି, କ'ଣ କହୁଛନ୍ତି?
ଡେଡ୍ ବଡି ସିଏ କହୁଛନ୍ତି ସିଏ କହୁଛନ୍ତି ଯେ ଆମେ କ'ଣ କରୁଛୁ ୟାକୁ, କ'ଣ ସେ ବିଷ ଖାଇଛନ୍ତି ନା କ'ଣ ଆତ୍ମହତ୍ୟା କରୁଛନ୍ତି ଯେ ତମେ ତାକୁ ସକାଳୁ ଯେ ଏତେବେଳ ହେଲାଣି ତମେ ତାକୁ ରଖି ଚଲେଇଛ ଧନ୍ଦା।
4 ଘଣ୍ଟା ହେଲେ, 4 ଘଣ୍ଟା ହେଲେ। ଡେଡ୍ ବଡି
ଆମେ କହୁଛୁ ଆମକୁ ଆମ ଜିନିଷ ଆମକୁ ଫେରେଇ ଦିଅ, ତମେ କହୁଛ ରହିଥାଅ, ଚାଲିଛି କାମ, ଚାଲିଛି କାମ। କ'ଣ ତମର କାମ ଚାଲିଛି? ଆମକୁ ବିଲକୁଲ ଭିତରକୁ ଭର୍ତ୍ତି କରିଦେଉନାହାନ୍ତି କି ଶୁଣେଇ ଦେଉନାହାନ୍ତି କି ଦେଖେଇ ଦେଉନାହାନ୍ତି ଆମକୁ ଜିନିଷଟା। କ'ଣ ତାରି ଭିତରେ ଚାଲିଛି ଆମକୁ ମଧ୍ୟ ଶୁଣୁନାହାନ୍ତି।
ଆପଣମାନେ କ'ଣ କହୁଛନ୍ତି?
ତାଙ୍କ ଦେହ ଖରାପ ହେଇଥିଲା, ଆଉ କ'ଣ ସେ ଆସିଥିଲେ, ତାଙ୍କ ଦେହ ଖରାପ ହେଇଥିଲା, ଅପରେସନ ଆସିଥିଲେ ଆଉ।
ଛାତରୁ ପଡ଼ିଥିବା କଥା ସାମ୍ନାକୁ ଆସୁଛି, ପ୍ରକୃତରେ ସତ୍ୟାସତ୍ୟ କ'ଣ?
ନା, ସେ କଥା ଆଜ୍ଞା କହିପାରିବିନି। ଆମେ ଶୁଣିକି, ଆମେ ଗାଁ ଲୋକ ଶୁଣିକି, ଆମେ ନଥିଲୁ, ଆମେ ବାହାରେ ଥିଲୁ, ଆମେ ତାଙ୍କର କେହି ନାହାନ୍ତି ବୋଲି ଆମେ ଶୁଣିକି ଆମେ ସମସ୍ତେ ଗାଁ ଲୋକ ଆମେ ଆସିକି ପହଞ୍ଚିଛୁ। ଗରିବ ଲୋକ ସିଏ ବୋଲେ ଆମେ ସମସ୍ତେ ଆସୁଛୁ ସାହାଯ୍ୟ କରିବା ପାଇଁକା। କେହି ସାହାଯ୍ୟ ନ କରିବାରୁ ଆମେ ସମସ୍ତେ ଶୁଣିକି ଆସିଛୁ। ଏଠୁ ତାଙ୍କର ଶବ ନେବୁ, ଦାହ କରିବୁ, ତାଙ୍କୁ ସାହାଯ୍ୟ କରିବୁ।
ଶବ କାହିଁକି ଦଉନାହାନ୍ତି ହସ୍ପିଟାଲ?
ହସ୍ପିଟାଲାଇଜ କର୍ତ୍ତବ୍ୟ ଆମେ କହୁଛୁ ଟିକେ ଦେଖିବା ପାଇଁ, ମୁଁ ମଧ୍ୟ ଦେଖେଇ ଦଉନାହାନ୍ତି କ'ଣ ସେ କରୁଛନ୍ତି।
ସକାଳ 10ଟାରୁ ଆମେ ଆସିଲୁ ସାର୍।
ସକାଳ 10ଟାରୁ ଆସିକି ହେଲାଣି କେତେ, 5ଟା ବାଜିଲାଣି। ଭାଇ, 5 ଘଣ୍ଟା ହେଲା ପୋଷ୍ଟମର୍ଟମ କ'ଣ କରୁଛ ତା ଭିତରେ? 5 ଘଣ୍ଟା ଭିତରେ କ'ଣ କରୁଛ ତା ଭିତରେ? ସେ ବିଷ ଖାଇଛି ନା କ'ଣ କରୁଛି? 5 ଘଣ୍ଟା ହେଲା ତଦନ୍ତ କରୁଛ, ଏକାଳେ ତଦନ୍ତ କରୁଛ, କ'ଣ ତଦନ୍ତ କରୁଛ ତା ଭିତରେ? ତଦନ୍ତ କ'ଣ କରୁଛ ତା ଭିତରେ? ସବୁ କହୁଛ କାଟିକି ଆମେ ଅପରେସନ କରୁଛୁ, ଆମକୁ କ'ଣ ତା ଭିତରେ କରୁଛ ତମେ? ତମେ ତ ଜାଣିଲ ସେ ଆତ୍ମହତ୍ୟା କଲା, ଆମକୁ ଗଲା ନା ବିଷ ଖାଇଛି ନା କ'ଣ ଖାଇଛି, ତମେ ତଦନ୍ତ କରୁଛ, ତା ପରୀକ୍ଷା କରୁଛ, ପରୀକ୍ଷା ନିରୀକ୍ଷା କରୁଛ। ଆସିକି ଠିଆ ହେଲଣି, ଶୁଣିଆ ଦିନ 10ଟାରୁ 5ଟା ବାଜିଲାଣି, ତମର ଚାଲିଛି ତଦନ୍ତ।
ଭଲ ଅଛି, ଆମ ଲୋକଙ୍କୁ ଆମେ ଦେଖିଦେଲେ ଆମ ମନ ବୁଝିବ। ଆଉ କଣ କହୁଛୁ? ଦେଖା କେମିତି ପୋଷ୍ଟମର୍ଟମ ହେଇନାହାନ୍ତି ଦେଖା।
ପୋଷ୍ଟମର୍ଟମ ହଁ, ଗୋଟେ ବିଷ ଖାଇଥାନ୍ତା କି ଗୋଟେ ମାଡ଼ ହେଇଥାନ୍ତା।
ମାସ ହେଲା ସେ ଆଡମିସନ ହେଇକି ଥିଲେ। ଆଉ ପୋଷ୍ଟମର୍ଟମ ନା କଣ ହଉଛି? ଆଉ ଯଦି କଲେ ଛାଡୁନାହାନ୍ତି।
ନା ପୋଷ୍ଟମର୍ଟମ ନାଁରେ ତମେ କଣ କାଢିକି ନଉଛ? କାଢିକି ନଉଛ ତାଙ୍କ ଦେହରୁ?
ପୁରା ଏତେ ସମୟ ହେଲାଣି ତମେ ଗୋଟେ ଚଲେଇଛ ଧନ୍ଦା ଗୋଟେ।
ରୋ
ଟିକେ ଟିକେ ପିଲାର ଅଛନ୍ତି, ସେ ଯିବେ, ତାଙ୍କ ଗାଁରେ କେହି ନାହାନ୍ତି।
ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଆମଠୁ ଏତେ ଅସୁବିଧା କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଦୟାକରି ଆପଣ ମାନେ ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଆମର ତ ବହୁତ ନେଲେଣି।
ତାଙ୍କର କେହି
କଣ କରୁଛନ୍ତି, ଦୟାକରି
କେହି ନାହାନ୍ତି, ଯୋଡ଼େ ଝିଅ, କେହି ନାହାନ୍ତି, ଯୋଡ଼େ ଝିଅ, କେହି ନାହାନ୍ତି।
ଆଜ୍ଞା।
ଆପଣ ଏତେ ଲେଟ୍ କଲେ କଣ?
5 ଘଣ୍ଟା 6।